ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଉଛି। ଛତିଶଗଡ଼ ସୀମାନ୍ତ ଜିଲ୍ଲା ବରଗଡ଼, କଳାହାଣ୍ଡି ଜିଲ୍ଲାର 9ଟି ସୀମାରେ 24 ଘଣ୍ଟିଆ ପୋଲିସ ପୋଷ୍ଟ କରାଯାଇଛି। ପୋଲିସ, ଅବକାରୀ, ବନ ବିଭାଗ ଏବଂ ଆୟକର ବିଭାଗୀୟ କର୍ମଚାରୀମାନେ ପହରା ମାରୁଛନ୍ତି। ନୂଆପଡ଼ାକୁ ଆସୁଥିବା ସମସ୍ତ ଗାଡ଼ିକୁ ଚେକ୍ କରିବା ସହ ଅବୈଧ ଚାଲାଣ ରୋକିବା ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ଚେକିଂ ପଏଣ୍ଟରେ ସିସିଟିଭି ଲାଗିବା ସହ ଆସୁଥିବା ସମସ୍ତ ଗାଡ଼ିର ତଥ୍ୟ ପ୍ରମାଣ ରଖାଯାଉଛି।
9 ଗୋଟି SST team ଗଠନ କରାଯାଇଛି ଆମର ନୂଆପଡ଼ା କନଷ୍ଟିଚୁଏନ୍ସି ପାଇଁ। ସେ ଭିତରେ ମୁଁ ଅଛି, SST 1 ଟିମ୍ରେ ଅଛି, ହେଡ୍ ହିସାବରେ ଅଛି। ଏବଂ ଆମର ଯେତେବେଳେ ଏଠି ଡ୍ୟୁଟି ପଡ଼ୁଛି, ଆମେ ପୁରା 8 ଘଣ୍ଟା ପୁରା ଏକଦମ ଷ୍ଟ୍ରିକ୍ଟଲି, ମୋର ଯେତେବେଳେ ଡ୍ୟୁଟି ପଡ଼େ ପୁରା 8 ଘଣ୍ଟା ପୁରା ମାନେ ଷ୍ଟ୍ରିକ୍ଟଲି ଚେକ୍ କରି କରି ସବୁ ଯେତେ ଗାଡ଼ି ଯିବା ଆସିବା କରୁଛି ତାର ଆମେ ପୁରାପୁରି ଭାବରେ ପୋଲିସ ଫୋର୍ସ ଦ୍ୱାରା ଆମେ ପୁରା ଚେକ୍ କରୁଛୁ, ଯେମିତି କୌଣସି ଅବୈଧ ଚଲାନ ହେଇ ନପାରିବ ସେ ବିଷୟରେ ଆମେ ପୁରାପୁରି ସର୍ଚ୍ଚ ଅପରେସନରେ ଅଛୁ। ଏବଂ ଏଠି ଆମର CCTV ମଧ୍ୟ ଲଗାହେଇଛି, ପୋଲିସ ଅଛନ୍ତି ଆମର SST team ସହିତ ଆମକୁ ମଧ୍ୟ ପୋଲିସ ଦିଆଯାଇଛି ଏବଂ ଏକ୍ସାଇଜ୍ର ଷ୍ଟାଫ୍ ଅଛନ୍ତି, ଫରେଷ୍ଟର ଷ୍ଟାଫ୍ ଅଛନ୍ତି ଏବଂ ଆମର ରେଜିଷ୍ଟର ମେଣ୍ଟେନ୍ କରାହେଉଛି। ଯେଉଁ ଗାଡ଼ି ମଟର ଯାଉଛି ସେମାନଙ୍କର ଗାଡ଼ି ନମ୍ବର ସହିତ କେଉଁଠୁ ଆସିଲେ କେଉଁଠିକି ଯିବେ ସେସବୁ ବିଷୟରେ ଆମେ ଲିପିବଦ୍ଧ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର ରହୁଛନ୍ତି। ସୁଶାନ୍ତ, ଆଗକୁ ଇଲେକ୍ସନ ଏବଂ ତାକୁ ନଜରରେ ରଖି ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଉଛି ଏବଂ ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ କ'ଣ, ପ୍ରତିକ୍ରିୟା ତ ଆମେ ଦେଖିଲୁ।
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଜାତୀୟ ରାଜପଥ 353 ଇଣ୍ଟରଷ୍ଟେଟ୍ ସୀମାନ୍ତ ଚେକ୍ ପୋଷ୍ଟ, ଯେଉଁଟା ଖରିଆ ରୋଡ ଜୋଙ୍କ ଥାନା ଭିତରେ ଆସୁଛି। ଏ ହେଉଛି ଜାତୀୟ ରାଜପଥ 353ର ଦୃଶ୍ୟ। ସିଧାସଳଖ ଆପଣ ଦେଖୁଛନ୍ତି, ଏ ଯୋଉ ସିଧା ଦେଖୁଛନ୍ତି ଏ ହେଉଛି ରାୟପୁର ଟୁ ଗୋପାଳପୁର ରାସ୍ତା। ରାୟପୁରରୁ ଗୋପାଳପୁର ରାସ୍ତା ଯାଉଛି ଏଠିକି ଏବଂ ସିଧାସଳଖ ଇଣ୍ଟରଷ୍ଟେଟ୍ ଚେକ୍ ପୋଷ୍ଟ ଯାହା କୁହାଯାଉଛି ଯେ ଏଟା ରାୟପୁରରୁ ଖରିଆ ରୋଡକୁ ଟଚ୍ କରୁଛି ଓଡ଼ିଶାକୁ। ତ ଯେଉଁଠି ଆଗାମୀ ନଭେମ୍ବର 21 ତାରିଖ 11 ତାରିଖରେ ଯେହେତୁ ଉପନିର୍ବାଚନ ରହିଛି ନୂଆପଡ଼ାରେ, ତ ତାକୁ କିଭଳି ଭାବରେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିପାରିବେ ସେଥିପାଇଁ 24x7 ଏଭଳି ସେବା ନିୟୋଜିତ କରିଛନ୍ତି। ଏବଂ ଚେକ୍ ପୋଷ୍ଟଟାରେ ପୋଲିସ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ଆୟକର ବିଭାଗ କୁହନ୍ତୁ ଏବଂ ଏହା ସହିତ ଷ୍ଟାଟିଷ୍ଟିକ୍ ସର୍ଭେଲାନ୍ସ ଟିମ୍ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଏଠାରେ ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି। ନିହାତି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ଚିତ୍ର ଯେ ଯେଉଁ ପୋଲିସ ରହିଛି ଏଠାରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏବଂ ଏଠାରେ CCTV ଲଗାଯାଇଛି ଯାହା 24 ଘଣ୍ଟା ସମସ୍ତଙ୍କ ନଜରରେ ରହିଛି। ନୂଆପଡ଼ା ଭିତରକୁ ଯେଉଁ ସବୁ ଗାଡ଼ି ଆସୁଛି ସମସ୍ତ ଗାଡ଼ିକୁ ଚେକ୍ କରାଯାଉଛି, ତା ଭିତରେ କ'ଣ ସବୁ ରହିଛି, କୌଣସି ଅବୈଧ ଚାଲାଣ ତ ନାହିଁ, ଏଭଳି ଏକ ସବୁ ଗାଡ଼ିକୁ ଚେକ୍ କରୁଛନ୍ତି ଏବଂ 24 ଘଣ୍ଟା ଏଠାରେ ପହରା ମାରୁଛନ୍ତି, ଯେଉଁଥିରେ ପୋଲିସ ଅଛନ୍ତି, ଅବକାରୀ ବିଭାଗ ଅଛନ୍ତି ଏବଂ ଅବକାରୀ ବିଭାଗ ସହିତ ଆୟକର ବିଭାଗ ମଧ୍ୟ ଅଛନ୍ତି। କାରଣ ଆପଣ ଜାଣନ୍ତି ରାୟପୁରରୁ ଖରିଆରକୁ ସିଧାସଳଖ ଏ ଗୋଟିଏ ରାସ୍ତା ଅଛି, ଜାତୀୟ ରାଜପଥ 353। ତ କୌଣସି ପ୍ରକାର ଅବୈଧ ଚାଲାଣ ମଧ୍ୟ ହୋଇପାରିଥାଏ, ତାକୁ ନେଇକି ଏଠାରେ ଆୟକର ବିଭାଗକୁ ମଧ୍ୟ ରଖାଯାଇଛି। ସିଧାସଳଖ ଦେଖୁଛନ୍ତି, ଦେଖନ୍ତୁ ଗାଡ଼ି ଆସିଲା ରହିଲା ଏବଂ ଏ ଗାଡ଼ିଟିକୁ ବର୍ତ୍ତମାନ ଏଇଠି ଅଛନ୍ତି ପୋଲିସ ଟିମ୍ ଅଛନ୍ତି, ଅବକାରୀ ବିଭାଗ ମାନେ ବର୍ତ୍ତମାନ ଦେଖୁଛୁ ଆମେ ସିଧାସଳଖ ଇଏ ହେଉଛି ଦୃଶ୍ୟ ଜାତୀୟ ରାଜପଥ 353। ଏଠାରେ ଯେଉଁ ପୋଲିସ ଅଛନ୍ତି, ଅବକାରୀ ବିଭାଗ ସହିତ ଫ୍ଲାଇଂ ସ୍କ୍ୱାଡ ମଧ୍ୟ ବର୍ତ୍ତମାନ ରହିଛନ୍ତି। ଦେଖନ୍ତୁ, ଗାଡ଼ିର ଆଗ ପଛ ସବୁ ପଟେ ଚେକ୍ କରାଯାଉଛି, ଗାଡ଼ି ଯାହାର ବି ହେଇଥାଉ ନା କାହିଁକି। ନିହାତି ଭାବରେ ଦେଖୁଛନ୍ତି ଡିକି ଖୋଲିକି ଚେକ୍ କରୁଛନ୍ତି, ସର୍ଭେଲାନ୍ସ ଟିମ୍ ଅଛନ୍ତି ଏବଂ ଫ୍ଲାଇଂ ସ୍କ୍ୱାଡ ମଧ୍ୟ ଅଛନ୍ତି। ଦେଖନ୍ତୁ ବ୍ୟାଗରେ କ'ଣ ଅଛି, କିଏ କେଉଁଠାରୁ ଆସୁଛି ଏବଂ ଗାଡ଼ିଟି କେଉଁଠୁ ଆସୁଛି, କେଉଁଠିକି ଯିବ, ଏଇ ସବୁ ଜିନିଷ ମଧ୍ୟ ଲେଖାଯାଉଛି। ଏବଂ ଡିକି ଦେଖନ୍ତୁ ଚେକ୍ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଜାତୀୟ ରାଜପଥ 353, ରାୟପୁରରୁ ଗୋପାଳପୁରକୁ ଯାଉଥିବା ଏ ହେଉଛି ରାସ୍ତା, ସିଧାସଳଖ ଯେଉଁଟା ଖରିଆ ରୋଡ ଓଡ଼ିଶାକୁ ଟଚ୍ କରୁଛି।
ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିଭଳି ପାଳନ କରାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୀମାନ୍ତଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର, ଆମ ସହିତ ସିଧାସଳଖ ନୂଆପଡ଼ାରୁ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।